ବ୍ରଜରାଜନଗର ଅଞ୍ଚଳରେ ରେଲୱେର ନୂତନ ବିଦ୍ୟୁତ୍ ଟାୱାର ନିର୍ମାଣ ପାଇଁ ଲାଗିଲା 144 ଧାରା। ନିର୍ମାଣ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ। ବ୍ରଜରାଜନଗର ଗାନ୍ଧୀ ଛକ ରାସ୍ତାର ପଶୁ ଡାକ୍ତରଖାନା ସମ୍ମୁଖରେ ରେଳ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ବିଦ୍ୟୁତ୍ ଟାୱାରକୁ ବିରୋଧ ଯୋଗୁଁ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଏଣୁ ଗତ ଶନିବାରଠାରୁ ନିର୍ମାଣ ସ୍ଥାନରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଆଜି ସୋମବାର ଦିନ ବ୍ରଜରାଜନଗରର ଏସ୍ଡିପିଓ ଦିଲ୍ଲୀପ ଦାସଙ୍କ ନେତୃତ୍ୱରେ ବ୍ରଜରାଜନଗର ଥାନା ଅଧିକାରୀ ବୈକୁଣ୍ଠ ବିହାରୀ ସେଠୀଙ୍କ ସହିତ ସମସ୍ତ ଥାନା କର୍ମଚାରୀ ଉପସ୍ଥିତ ରହି ଟାୱାର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚଳାଇଛନ୍ତି। ବେଲପାହାଡ଼ଠାରେ ରେଳ ବିଭାଗର ବିଦ୍ୟୁତ୍ ଆବଶ୍ୟକ ପଡ଼ୁଥିବା ଯୋଗୁଁ ବ୍ରଜରାଜନଗର ରେମଜାଠାରେ ଥିବା ଗ୍ରେଡ୍ଠାରୁ ବଡ଼ ବଡ଼ ଟାୱାର ନିର୍ମାଣ କରି ରେଳ ବିଭାଗ କର୍ତ୍ତୃପକ୍ଷ ବେଲପାହାଡ଼ ପର୍ଯ୍ୟନ୍ତ ବିଦ୍ୟୁତ୍ ନେଉଛନ୍ତି। ବିଭିନ୍ନ ସ୍ଥାନରେ ଟାୱାର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବାକୁ ଥିବାବେଳେ ଏଠାରେ ଘରୋଇ ଜାଗା ଉପରେ ଟାୱାର ନିର୍ମାଣ ହେଉଥିବା ନେଇ ସେଠାକାର ଜାଗା ମାଲିକମାନେ ବିରୋଧ କରିଆସୁଥିଲେ। କିନ୍ତୁ ସେପଟେ ବ୍ରଜରାଜନଗର ଆର୍ଆଇ ଜାଗା ମାପ କରି ସରକାରୀ ଜାଗା ଉପରେ ଚିହ୍ନଟ କଲା ପରେ ଟାୱାର ନିର୍ମାଣ କାର୍ଯ୍ୟ ହେଉଛି। ଘରୋଇ ଜାଗା ମାଲିକ ଓପିଜିସିର ଅଧିକାରୀମାନଙ୍କ ସହ କଥା କଟାକଟି ଓ ଯୁକ୍ତିତର୍କ ହେବା ପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ହସ୍ତକ୍ଷେପ କରି ଆଜି ଏହି ଟାୱାର ନିର୍ମାଣ କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.